ଭବାନୀପାଟଣା ଏବଂ ଖରିଆରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା SS 16, ଏହା ଯେଉଁ ତୁରକେଲ ବ୍ରିଜ, ଏ ବ୍ରିଜ ଦବି ଯାଇଛି ଏବଂ ଯେଉଁ ରହିଛି, ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁ ଏଇଟା ହେଉଛି ସେ ତୁରକେଲର ସୋ ବ୍ରିଜ। ଓ ପ୍ରଶାସନ ସ୍ତରରୁ ମଧ୍ୟ, ପୋଲିସ ପ୍ରଶାସନ ସ୍ତରରୁ କୌଣସି ଯାନବାହନକୁ ଛଡ଼ା ଯାଉନାହିଁ ଏବଂ ବିଭିନ୍ନ ଯେଉଁ ଭବାନୀପାଟଣାରୁ ଏ ଯେଉଁ ଖରିଆରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଏଇ ମୁଖ୍ୟ ରାସ୍ତାରେ ଦୈନନ୍ଦିନ ଯେଉଁ ହେଭି ଗାଡ଼ି ମାନେ ଯାଉଛି ଏବଂ ବିଭିନ୍ନ ଯେଉଁ ସରକାରଙ୍କ ଯେଉଁ ପଦକ୍ଷେପ ଯେଉଁ ରହିଛି ବହୁ ଦିନରୁ, ହେଲେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଏଇ ଅଞ୍ଚଳ ଯେଉଁ ଲୋକ ଅଛନ୍ତି, ଆମେ ସହିତ କଥା ହେବା କ'ଣ ରହିଛି। ଆଜ୍ଞା, କ'ଣ କହିବେ? ଦୀର୍ଘ ଦିନରୁ ଏଇ ବ୍ରିଜଟା ଟିକେ ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ଦେଖାଯାଉଥିଲା, ଆପଣ କ'ଣ କହିବେ ସେଥିପ୍ରତି କ'ଣ?
ଏବେ ବ୍ରିଜ ହେଇକରି ତ 60 ବର୍ଷ ହେଇଗଲା। ଆମେ ମାନେ ଜନ୍ମ ହେଇଥିଲୁ, ତିଆରି ହେଇଗଲ ହଉଛି ବୋଲି କହୁଥିଲେ ଆମର ମା ବୁଆ ମାନେ, ଅଜା ଆଈ। କିନ୍ତୁ ମଣିଷ ସିନା କହିପାରସି ହୋ ଭାଇ ଯେ ମକେ ପେଟ ଦୁଖୁଛେ କି ଗୋଡ଼ ଦୁଖୁଛେ କି ଏନ୍ତା ହେଲା ବୋଲି। ବ୍ରିଜ ଆର୍ କହେବା କେ ଯେ ମକେ ମୋର ଗୋଡ଼ ଛିଡ଼ଲା ନା ବୋଲି କରି। ସରକାର ଜାନବାର କଥା ଯେ ରାସ୍ତା ପରିବହନ ମନ୍ତ୍ରୀ ଯେନ୍ ଅଛନ୍ ଆର୍ ଯେନ୍ ମାନେ ଠିକାଦାର କାମ କରିଛନ୍, ଯେ କଣ୍ଟ୍ରାକ୍ଟର ମାନେ, ସେ ବି ଜାନବାର କଥା କି ଅନୁଶାସନ ଯେନ୍ ଏଇ ରାଜ୍ୟ ପରିବହନ ମନ୍ତ୍ରୀ କି ଲୋକ ବାକ ବି ଜାନବାର କଥା ଯେ ଇ ବିଚାରା ଜୀବନ ନେଇ ଆର୍ କହି ନି ପାରେ ବୋଲି। କାରଣ ସେ ଲୋକ ଜାଣବାର କଥା କେତେ ବର୍ଷ ହେଲା ଆର୍ ଇ ବ୍ରିଜ କେତେ ଦିନ ତାର ଆୟୁଷ ଅଛି ବୋଲି କରି। ଗତ ବର୍ଷ ତ ଗୋଟେ ଲାଇନ କେ ବନାଲେ ଆର୍ ଗୋଟେ ବର୍ଷ ଗୋଟେ ଲାଇନରେ ଗାଡ଼ି ଛାଡ଼ଲେ, ସେଟା ଅଧା ଲୋକ ହଇରାଣ ହେଇଗଲେ। ଏବେ ପୁଣି ଏବେ ଗାଡ଼ି ଏବେ ଭାସଲା, ଗୋଟେ ଲୋକ ଯେନ୍ ହଇରାଣ ହଉଛନ୍। ମୁଁ ଜଣେ ବୈଦ୍ୟ, କ୍ଷମା ଚାହୁଁଛି ଆପଣମାନଙ୍କୁ। ଜଣେ ଭାଇ ଔଷଧ ନେଇ ଆସୁଥିଲା, ସେ ଥିଲା ସେ ମୁଡ଼ିରେ, ଆମେ ଥିଲୁ ସେ ମୁଡ଼ିରେ। ଆମେ ଚାଲି ଚାଲି ଆସିକି ଦୁଇ ଜଣ ସଂଯୋଗ ହେଇକି ଔଷଧ ଦେଲୁ। କେତେ ଜାଗାରେ କିଏ ମରି ବି ଯିବା ପ୍ରାଣ ହେଟା ମୁଇଁ ବୈଦ୍ୟ ସିନା ଔଷଧ ଗୋଟେ ଦେଲି, କେତେ ପ୍ରାଣ ବି ଛାଡ଼ିଯିବା। ସେଥି ନିମନ୍ତେ ସରକାରকে ଅନୁରୋଧ କରୁଛୁ ଆମେ ପବ୍ଲିକ ଯେ ସେ ଆଗରୁ ଜାଣିବାର କଥା, ସଚେତନ ହେବାର କଥା। ଯେନ୍ତା ମଣିଷ ମଲେ ସାଲାଇନ୍ ଚଢ଼ାଲେ କିଛି କାମ ନେଇ ଦିଏ, ଆଉ ବ୍ରିଜ ଭାଙ୍ଗଲା ପରେ ବନାଲେ କିଛି କାମ ନେଇ ଦିଏ। ଆଗେ ବ୍ରିଜ ହେବା ପୂର୍ବରୁ ଟିକେ ତିଆରି କରିବା ପୂର୍ବରୁ ଯେନ୍ତାକି ମଣିଷ ଯାତାୟାତ ହେଇପାରବା, ସେ ଉପରେ ସରକାର ନିକ୍ଷେପ ଦେବା ଆଶା ପ୍ରକାଶ କରୁଛେ। ଆରୁ ମୁଇଁ ଏଇଟା ରାଜନେତା ମାନଙ୍କୁ ପ୍ରଣାମ କରୁଛେ ଆର୍ ଅନୁଶାସନକୁ ବି ପ୍ରଣାମ କରୁଛେ, ଯଥାଶୀଘ୍ର ରାସ୍ତା ବନାଇବା ଅନୁରୋଧ କରୁଛେ।
ନିଶ୍ଚିତ ଭାବରେ ଯେଉଁ ମୁଖ୍ୟ ରାସ୍ତାର ଯେଉଁ ରହିଛି, କଳାହାଣ୍ଡି ଜିଲ୍ଲାରେ ଲଗାଣ 2 ଦିନ ବର୍ଷା ଫଳରେ ଏଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯେଉଁ ଦବି ଯାଇଛି। ହେଲେ ବର୍ତ୍ତମାନ ରାସ୍ତା ଭାଙ୍ଗି ନାହିଁ। ଏବେ ଯେଉଁ ସରକାରଙ୍କ ପଦକ୍ଷେପରୁ କୌଣସି ସରକାରୀ କର୍ମଚାରୀ ଆସିଥିଲେ ଏବଂ ଅନୁଧ୍ୟାନ କରି ଯାଇଛନ୍ତି, କେବେ ଏଇ ରାସ୍ତା ନିର୍ମାଣ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି ଅଛି। ଆଉ ଦର୍ଶକ ଯେଉଁ ଆଉ ଅଛନ୍ତି ଆମ ସହିତ, ଯେଉଁ ଆଜ୍ଞା, କେନୁ ଆସୁଛନ୍ ଆଉ କେନ୍ତା ଅସୁବିଧା ହେଲା ଆପଣଙ୍କୁ?
ଆମେ ଭବାନୀପାଟଣା ଠାରୁ।
ଭବାନୀପାଟଣା। ଏଇଟା କେନୁ ଓହ୍ଲେଇଲେ ଆର୍ କେନ୍ତା କରି ଚାଲି କରି ଯାଉଛନ୍?
ସେନେ ସ୍କୁଟି ଅଛେ, ସ୍କୁଟି ଛାଡ଼ିଦେଲୁ ଆଉ ଇଆଡ଼େ ଚାଲି ଚାଲି କରି ଆଉଛୁ। ଆମ ଘର ଯେହେତୁ ଆମେ ସାପସିଲିର ଯିମୁ କି ନାଇଁ, ପାଖର ଲୋକ ବୋଲିକରି ଆମେ ଆସି ପାରୁଛୁ।
କେଇଁ ଯିବେ ଏଇଟା, କେଇଁ ଯିବେ?
ଦୁରିଆ ହେଲେ ତ ଅସୁବିଧା।
ଏଇଟା ଅସୁବିଧା ହେଇଯାଉଛେ।
ହଁ, ଅସୁବିଧା ନା ଆଜ୍ଞା।
ଆଗରୁ ଏଇ ରାସ୍ତା ତ ଏନ୍ତା ନିମ୍ନମାନର ବୋଲିକରି ଅନେକ ଲୋକ କହୁଥିଲେ, ସେତେବେଳେ ବି ଆପଣ କାଣା କହିବେ?
ପ୍ରକୃତରେ ଆଜ୍ଞା, ପ୍ରକୃତରେ କହିବାକେ ଗଲେ ଇ ରାସ୍ତାରେ ଯେତେ ଲୋଡ ଗାଡ଼ି ଯିବାର କଥା, ସେ ହିସାବରେ ରାସ୍ତା ତିଆରି ନାଇଁ ହେବାର୍, ବ୍ରିଜ ବି ତିଆରି ନାଇଁ ହେବାର୍, ବୁଝିଲେ କି ନାଇଁ? ତ ଏତେ ହେଭି ଗାଡ଼ି ଟ୍ରକ୍ ଫ୍ରକ୍ ରାତି ଯା ଆସ କରୁଛେ, ଦିନ ସାରା ଯା ଆସ କରୁଛେ, ସେ ହିସାବରେ ବ୍ରିଜ ବି ତିଆରି ନାଇଁ ହେବା ଆଉ ରାସ୍ତା ବି ସେ ଲୋଡ ଗାଡ଼ି ଯିବା ହିସାବରେ ତିଆରି ହେଇ ନାଇଁ ପାରବା, ସେଥିପାଇଁ ଅସୁବିଧା।
ନିଶ୍ଚିତ ଭାବରେ ଯେଉଁ ଭବାନୀପାଟଣା ଏବଂ ଖରିଆରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ପାଖାପାଖି 5 କିଲୋମିଟରରୁ ଯେଉଁ ଅଛନ୍ତି ଲୋକମାନେ ଚାଲିକରି ଆସୁଛନ୍ତି, ହଇରାଣ ହେଉଛନ୍ତି। ଏହା ପ୍ରଶାସନଙ୍କର ମୁଖ୍ୟ ଦାୟୀ ବୋଲି ଦାବି କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ଏହା ହେଉଛି ସେ ଦୃଶ୍ୟଟା ଦେଖାଉଛି ମୁଁ ଆପଣଙ୍କୁ। ଏହା ହେଉଛି ଦବି ଯାଇଛି। ଦବି ଯିବା ଫଳରେ ବିଭିନ୍ନ ଯେଉଁ ଏଇଠି କର୍ଲାପଡ଼ା ମାଣିକ ଛକରୁ ମଧ୍ୟ ଗାଡ଼ି ଛଡ଼ା ଯାଉନାହିଁ। ଏହା ବର୍ତ୍ତମାନ ଆଗରୁ ମଧ୍ୟ ଏ କମ୍ପ୍ଲେନ୍ ଯାଇଥିଲା, ହେଲେ ପ୍ରଶାସନ ଏପର୍ଯ୍ୟନ୍ତ 6 ମାସ 2 ବର୍ଷ ମଧ୍ୟ ବିତିଗଲାଣି, ହେଲେ ପ୍ରଶାସନ ନୀରବ ଦ୍ରଷ୍ଟା ଏବଂ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଏଇ ଅଞ୍ଚଳର ଜନସାଧାରଣ ମାନେ ସେଥିବେଳେ ସେମାନେ ଦାବି କରୁଛନ୍ତି ଯେ ସରକାର କୌଣସି କର୍ଣ୍ଣପାତ କରୁନାହିଁ ବୋଲି ଅଭିଯୋଗ କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ ସରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତୁରକେଲ ବ୍ରିଜରୁ ଗୁପ୍ତେଶ୍ୱର ହାତୀ, G99 news.